ପାଣିପାଗ ବିଭାଗର ବଡ଼ ସୂଚନା, ସତର୍କ ରୁହ ଓଡ଼ିଶାବାସୀ। ଆସିଲା ଏଲିନୋ। ଏଲିନୋ ପ୍ରଭାବରେ ରାଜ୍ୟରେ 2 ଯାଏଁ ଜାରି ରହିବ ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବ। ସମସ୍ତଙ୍କୁ ସତର୍କ ରହିବା ପାଇଁ ବିଭାଗରୁ ଜାରି ହେଲା ପରାମର୍ଶ। ପଶ୍ଚିମରେ ତାଣ୍ଡବ ରଚିବ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବ। 45 ଡିଗ୍ରୀ ଉପରେ ରହିବ ଆଜି ରାଜ୍ୟର ତାପମାତ୍ରା। ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ନେଇ ଚେତାବନୀ ଦେଇଛି ବିଭାଗ। ଏସବୁ ଜିଲ୍ଲାରେ ଥିଲେ ନିଶ୍ଚୟ ସତର୍କ ହୋଇ ରହିଥାନ୍ତୁ ବୋଲି ପାଣିପାଗ ବିଭାଗରୁ ଏବେ ଏବେ ପରାମର୍ଶ ଜାରି ହେଲା। ରେଡ୍ ୱାର୍ଣ୍ଣିଂ ନେଇ ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ସତର୍କ ରହିବା ପାଇଁ ବିଭାଗରୁ ପରାମର୍ଶ ଦିଆଯାଇଛି। ତିନୋଟି ଜିଲ୍ଲାରେ ଥିଲେ ସୁରକ୍ଷିତ ହୋଇ ରହିଥାନ୍ତୁ, ଦରକାର ପଡ଼ିଲେ ବାହାରକୁ ବାହାରନ୍ତୁ, ନହେଲେ ଘରେ ରୁହନ୍ତୁ ବୋଲି ପାଣିପାଗ ବିଭାଗରୁ ପରାମର୍ଶ ଦିଆଯାଇଛି। ଏହା ସହ ଅରେଞ୍ଜ ୱାର୍ଣ୍ଣିଂ ନେଇ କଳାହାଣ୍ଡି, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ାକୁ ସତର୍କ କରାଇଲା ପାଣିପାଗ ବିଭାଗ। 26ରୁ 27 ତାରିଖ ମଧ୍ୟରେ ଏସବୁ ଜିଲ୍ଲାରେ ଭୟଙ୍କର ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ହିଟ୍ ୱେଭ୍ର ଚେତାବନୀ ରଖିଛି ବିଭାଗ। 44 କିମ୍ବା 46 ଡିଗ୍ରୀ ମଧ୍ୟରେ ଏସବୁ ଜିଲ୍ଲାରେ ରହିପାରେ ତାପମାତ୍ରା। ଏପଟେ ପାଣିପାଗ ବିଭାଗ କହୁଛି, ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ରାତ୍ରି ଗୁଳୁଗୁଳି ବା ଉଷ୍ଣ ରାତ୍ରି ନେଇ ସୂଚନା ରଖାଯାଇଛି। ସେସବୁ ଜିଲ୍ଲା ହେଉଛି ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା। ଏହି ଦୁଇଟି ଜିଲ୍ଲାରେ ଆଜି ଉଷୁମ ରାତି ଦେଖିବା ପାଇଁ ମିଳିବ। ଭୟଙ୍କର ଗୁଳୁଗୁଳି ରାତିରେ ମଧ୍ୟ ଜାରି ରହିବ ଏବଂ ପାଣିପାଗ ବିଭାଗରୁ ଜାରି ହୋଇଥିବା ସୂଚନା ଅନୁସାରେ ଆଜି ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ସହ ଅନୁଗୁଳ, ଢେଙ୍କାନାଳ ଏବଂ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ସତର୍କ ରହିବା ପାଇଁ କୁହାଯାଇଛି। ଏ ସମସ୍ତ ଜିଲ୍ଲାମାନଙ୍କରେ 40 ଡିଗ୍ରୀ କିମ୍ବା 40 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। ଭୀଷଣ ଗୁଳୁଗୁଳି ଦେଖିବା ପାଇଁ ମିଳିବ ଉପକୂଳର ପ୍ରାୟ ଅଞ୍ଚଳରେ। ତାତି ବୃଦ୍ଧି ସାଙ୍ଗକୁ କନ୍ଧମାଳ ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ହିଟ୍ ୱେଭ୍ର ଚେତାବନୀ ରଖିଛି ବିଭାଗ। ଏପଟେ ପାଣିପାଗ ବିଭାଗ କହୁଛି, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବର ସମ୍ଭାବନା କରାଯାଇଛି। 29 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା କରାଯାଇଛି। ସାରା ରାଜ୍ୟରେ 29 ବେଳକୁ ଜାରି ରହିବ ବର୍ଷା। ଲଘୁଚାପ ଆସିବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। 29 ବେଳକୁ ସୃଷ୍ଟି ହୋଇପାରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ମୁହାଁଇବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ରରୁ ଏବେ ଏବେ ଆକଳନ କରାଯାଇଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା କେଉଁ ଆଡ଼କୁ ଗତି କରିବ, କେତେ ଭୀଷଣ ରୂପ ନେବା ସହ ଓଡ଼ିଶାରେ କେତେ ପ୍ରଭାବ ପଡ଼ିବ, ସେ ନେଇ ପାଣିପାଗ ବିଭାଗ ବଡ଼ ଅପଡେଟ୍ ଜାରି କରିବ ବୋଲି ବିଭାଗରୁ ସୂଚନା ଦିଆଯାଇଛି। ଏପଟେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଆଜି ବି ବିଜୁଳି, ଘଡ଼ଘଡ଼ି, ବର୍ଷା, ବଜ୍ରପାତ ଅପରାହ୍ନରେ ଦେଖିବା ପାଇଁ ମିଳିବ। 26ରୁ 27 ତାରିଖ ମଧ୍ୟରେ ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି, ବର୍ଷା, ବଜ୍ରପାତ ଲାଗି ରହିବ। କେଉଁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଝଟକା ପବନ ଦେଖିବା ପାଇଁ ମିଳିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏପଟେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ ଏବଂ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ସହ ଭୟଙ୍କର ବଜ୍ରପାତ ଜାରି ରହିବ। ଅନେକ ସ୍ଥାନରେ ଘୂର୍ଣ୍ଣିଝଡ଼ ରହିବ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ବିଭାଗରୁ ପରାମର୍ଶ ଦିଆଯାଇଛି।